ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଗୋଟା କଲରାର ରେସିପି। ଆମେ ତାକୁ ଷ୍ଟଫିଂ ଦେଇ କରିଛୁ। ଚାଲନ୍ତୁ ଯିବା, ଆଜିର ଏଇ ରେସିପିଟି ଦେଖିବା। କଲରାର ଏଇ ରେସିପିଟା ଦେଖିଲା ପରେ ଆପଣଙ୍କୁ କେବେ ବି ଲାଗିବନି କି କଲରା ପିତା ଲାଗେ ବୋଲି। ଆଉ କଲରାର ଏଇ ରେସିପି ଦେଖିବା ପରେ ଆପଣ ନିଶ୍ଚୟ କଲରା ମଧ୍ୟ ଖାଇବେ। ଏହା ବହୁତ ହିଁ ଟେଷ୍ଟ ହେଇଛି ଆଉ ଡିଲିସିୟସ୍ ମଧ୍ୟ ହେଇଛି। ଚାଲନ୍ତୁ ଯିବା, ଆଜିର ଏଇ ସିମ୍ପଲ୍ ଇଜି ରେସିପିଟି ଦେଖିବା। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଗୋଟା କଲରାର ରେସିପି କରିବା ପାଇଁ ଆମେ ଏଠି ଗୋଟା କଲରା ନେଇଯାଇଛୁ। ଜଷ୍ଟ ତାକୁ ମଝିରୁ ଖଣ୍ଡ କରିଦେଇଛୁ। ଏଠି ଆମେ ପାଣି ବାଉଳ କଲାଣୁ, ଆମେ ସେଥିରେ ତାକୁ ପ୍ରଥମେ ସିଝେଇ ଦେବା। ଏଠି ମୁଁ ସବୁ କଲରାକୁ ପକାଇ ସାରିଲିଣି, ତାକୁ ଘୋଡ଼େଇ ଦେବା। କଲରାକୁ ବେଶୀ ସିଝେଇବେନି, କଲରାଟା ଅଧା ସିଝିଗଲେ ଆମେ ତାର ଷ୍ଟଫିଂ ଦେଇକି ରେସିପିଟା ଷ୍ଟାର୍ଟ କରିବା। ଏଠି କଲରାକୁ ଆମେ 2 ମିନିଟ୍ ସିଝେଇ ଦେଲୁ ଭଲସେ, ଯେ ସଫ୍ଟ ହେଇଗଲାଣି। ଆମେ ୟାକୁ ଟିକେ ଥଣ୍ଡା କରିଦେବା, ତାପରେ ତା ଦେହରେ ଷ୍ଟଫିଂ ଦେବା। ଏବେ ଚାଲନ୍ତୁ ତା ଷ୍ଟଫିଂର ତିଆରି କରିବା।
ଷ୍ଟଫିଂ କରିବା ପାଇଁ ଫାଷ୍ଟ ଗୋଟେ କଢ଼େଇ ବସେଇଦେଲି, ସେଥିରେ କିଛି ଅଏଲ୍ ନେଇଗଲି। ଏବେ ଆମେ ଷ୍ଟଫିଂ ଟିକେ ବେସରଟା ଦେବା, ଯେଉଁଟାକି ସୋରିଷ, ଲଙ୍କା, ଜିରାରେ ମୁଁ କରିଛି, ଆଉ ଟିକେ ଅଦା ପକାଇଛି। ତାକୁ ଆମେ ଭଲସେ ମିଶାଇ ଦେବା। ଏଠି ମୁଁ ଷ୍ଟଫିଂଟା ଭଲସେ ହେଇସାରିଲାଣି, ସେଥିରେ ଟିକେ ହଳଦୀ ଆଉ ଲୁଣ ହିଁ ବାସ୍ ପଡ଼ିବ। ସେଥିରେ ମୁଁ ଲୁଣ ପକାଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ପୁରା ଭଲସେ କଷିଦେବା। ଏବେ ପୁରା ଭଲସେ କଷି ହେଇସାରିଲାଣି। ଏବେ ତାକୁ କାଢ଼ିଦେବା, ତାପରେ କଲରା ଦେହରେ ଷ୍ଟଫିଂ ଦେବା। ଏଠି ଆମେ ଯେଉଁ କଲରା ସିଝେଇକି ରଖିଥିଲେ, ତା ମଝିର ମଞ୍ଜି କାଢ଼ିଦେବା। ମଞ୍ଜି କାଢ଼ିଲେ ହିଁ ତା ଭିତରେ ଆମେ ଷ୍ଟଫିଂ ଦେଇକି ତାକୁ ଭଲସେ ତେଲରେ ଟିକେ ଭାଜିବା। ସେଥିପାଇଁ ମୁଁ ତା ମଞ୍ଜି ସବୁ କାଢ଼ିଦେଲି। ଦେଖନ୍ତୁ, ଚାମଚର ପଛପଟେ ମୁଁ କେମିତି ମଞ୍ଜି କାଢ଼ୁଛି। ସେମ୍ ପ୍ରୋସେସ୍ରେ ସବୁ ମଞ୍ଜି କାଢ଼ିଦେଲି। ଦେନ୍ ଆମେ ଯେଉଁ ଷ୍ଟଫିଂ କରିଥିଲେ ସୋରିଷ ବଟାର, ତା ମଝିରେ ମୁଁ ଦେଇଦେଉଛି। ପୁରା କଷି ହେଇଯାଇଥିଲା ଭଲସେ, ତା ମଝିରେ ପୁରା ଭଲସେ ଦେଇଦେଲେ। ଏମିତି କରି ଖାଇଲେ ତ ବହୁତ ହିଁ ଟେଷ୍ଟ ଲାଗିଲା। ଏମିତି ସବୁ କରିଦେଲି। ଏବେଠୁ ତ ବହୁତ ହିଁ ସୁନ୍ଦର ଦେଖାହେଲାଣି। ଏପଟେ ଗୋଟେ କଢ଼େଇ ବସେଇ ଦେଇକି ସେଥିରେ ଅଳ୍ପ କିଛି ତେଲ ନେଇଗଲି। ଅଧିକ ତେଲରେ ଭାଜିବେନି କି ଛାଣିବେନି, ଟିକେ ଜଷ୍ଟ ଅଳ୍ପ ତେଲ ନେଇକି ମଧ୍ୟ କରି ହେଇଯିବ। ଡାଇବେଟିସ୍ ପାଇଁକା ତ କଲରା ବହୁତ ହିଁ ଭଲ। ତ କିଛି କିଛି ନୂଆ ନୂଆ ଷ୍ଟାଇଲରେ ଆପଣ କରିକି ମଧ୍ୟ ଏମିତି ଖାଇପାରିବେ। ବାସ୍, କଲରାର ଟିକେ କଲର୍ ଚେଞ୍ଜ ହେବା ଯାଏଁକା କରି ରଖିଦେବେ, କାହିଁକିନା କଲରା ଅଲରେଡ଼ି ଆମେ ସିଝେଇଥିଲେ, ଷ୍ଟଫିଂ ବି ଭଲସେ କଷି ଦେଇଛେ, ତ ବେଶୀ ସମୟ ହିଁ ଲାଗିବନି, ବହୁତ କମ୍ ସମୟରେ ହେଇଯିବ। ଏବେଠାରୁ ତା କଲର୍ ବି ସୁନ୍ଦର ଆସିଗଲାଣି। ଦେଖନ୍ତୁ, ଗ୍ରୀନ୍ କଲର୍ଟା ଥିଲା, ସେ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା କଲରାର ରେସିପି। ୟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହୁଛୁ, ବାଏ ବାଏ।